ଖାବ କିସ କି?
ମାଂସ।
ବାବା, ଆଜି କିସ ବନିବ କି ଭାତର ଖାବା?
ଆଜି ମାଂସ ତରକାରୀ ହବ, ନେଇ ଆସ ଯାଇକି ମାଂସ।
ହଉ, ଠିକ ଅଛି, ମୁଁ ଯାଇକି ଘିନି ଆସେ। ଆଉ ବାବା, ତମେ କିସ କରୁଛ କି? ପନିକିରେ କିସ କରୁଛ କି ଆଜି?
ଅଦା, ରସୁଣ, ପିଆଜ କାଟୁଛି, ମାଂସ ଖାବ କହୁଥିଲ ଯେ।
ଆଉ ଏଠି କୋଢ଼ାର କିସ ଫ୍ରାଏ କରୁଛ କି ତମେ?
ମାଂସ।
ହଉ, ଆଉ ତାହେଲେ ମାଂସ ଆଜି ଭାତର ହବ ଆମର। ବାବା, ଏତିକି ମାଂସ ତରକାରୀ ହେଇନି, ଖାବା କେତେବେଳେ କି?
ତ ମସଲା କଷୁଛି, ତାପରେ ହବ ସିନା।
ଆଉ କିସ କରୁଛ କି ଏଠି?
ଏଠି ପିଆଜକୁ ଭାଜୁଛି।
ମାଂସ ହେଇଗଲାନି, ଏଥର ଭାତ ଖାଇବା ଯେ।
ହଁ, ମୁଁ ଏଥର କାଢି ଆଣୁଛି, ଖାଇବା ଭାତ।
ଦେଖ, ଆମର ମାଂସ ହେଇଗଲାନି, ଦେଖ, ଆସ ଆମେ ଭାତ ଖାଇବା। ଆଉ ବହୁତ ବଢ଼ିଆ ବାସ କରୁଛି ନା, ଆଜି ବଢ଼ିଆ ଲାଗିବ ଆଉ।
ବାପା, ମାଂସ କଷା ଖାଉ, ଦେଖିବ ବଢିଆ ଲାଗିବ।
ହଉ, ଦିଅ ଖାବା। ଆଉ ମାଂସ ତରକାରୀଟା ହେଇଗଲା, ଆଉ ଦେଖିବା କେତେ ହେଇଛି।
ମାଂସ।
ମାଂସ ତରକାରୀ କେରେ କହିଛି?
ବହୁତ ବଢ଼ିଆ ହେଇଛି ବାବା। ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ମୋର ହେଉଛି ଏଇଟା ନୂଆ ଚ୍ୟାନେଲ। ଜୟ ଜଗନ୍ନାଥ, ପୁଣି ଦେଖା ହବ ପରବର୍ତ୍ତୀ ବ୍ଲଗରେ।